Hello friend, welcome back to our new vlog. କଥାରେ ଅଛି ନା, ବୋଝ ଉପରେ ନଳିତା ବିଡ଼ା। ଏକଥା ମୁଁ କାହିଁକି କହିଲି ସେଇଟା ଆପଣ ଭିଡ଼ିଓରେ ଆଗକୁ ଜାଣିପାରିବେ। ଏଇପଟ ଦେଇକି ସେପଟକୁ ଯିବା, ଚାଲ ସେପଟେ ଯାଇ କଥା ହେବା। ଗଳିକି ଆସିପାରିବ ତ? ଆଚ୍ଛା, ଗଳି ଗଳି ପଳେଇ ଆସ। ପୁରା ଆଡ଼ଭେଞ୍ଚର ଟାଇପ୍ ଏରିଆ। ଆପଣ ଜାଣିଥିବେ ଗତ ବର୍ଷ ଆମ ଏପଟର ବନ୍ୟା ପାଇଁ ଚାଷବାସ କିଛି ହେଇପାରିଲାନି। ଚାଷୀମାନେ ବହୁତ କଷ୍ଟରେ ଚଳିଛନ୍ତି, ଚାଉଳ କିଣିକି ଖାଇଛନ୍ତି, ତାଙ୍କର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସମସ୍ତେ ଏଇ ବର୍ଷକୁ ଆଶା କରି ରହିଥିଲେ ଯେ ଏ ବର୍ଷ ଚାଷ କରିବେ, ସେ କଷ୍ଟଟା ସମସ୍ତଙ୍କର ଦୂରେଇ ଯିବ। କିନ୍ତୁ ଏ ବର୍ଷ କ'ଣ ହେଲା ଦେଖନ୍ତୁ, ଠିକ୍ ଟାଇମ୍ରେ ଯେତେବେଳେ ପାଣି ଦରକାର ଥିଲା ସେତେବେଳେ ବର୍ଷା ହେଲାନି, ଯେତେବେଳେ ପାଣି ଏତେ ଅଧିକ ଦରକାର ନଥିଲା ସେତେବେଳେ ଏତେ ବର୍ଷା ହେଲା ଯେ ସମସ୍ତଙ୍କର ଆଶା ସେଇ ପାଣିରେ ଭାସିଗଲା। ଆମର ଏଇ ବିଲଟାକୁ ଆପଣ ଦେଖି ବୁଝିପାରୁଥିବେ, ଏଇ ବିଲଟାରେ ଯେତେବେଳେ ହଳ ହେଉଥିଲା, ତଳି ପକା ହେଉଥିଲା, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଏବେ ଦେଖନ୍ତୁ, ଏଇ ବିଲରେ ଗୋଟେ ହେଲେ ବି ତଳି ଆପଣଙ୍କୁ ଦେଖାଉନଥିବ। ଯାହା ବି ତଳି ହେଇଥିଲା ସବୁ ମାନେ କିଆଡ଼େ ବୁଡ଼ିଗଲା, ବୁଡ଼ିକି ଭାସିଗଲା। ଏବେ ଟୋଟାଲ୍ ତଳି ନାହିଁ, ସବୁ ଘାସ ହେଇଛି ଚାରିଆଡ଼େ, ଆପଣ ଦେଖିପାରୁଥିବେ। ପୁଣି ଏ ବର୍ଷ ଚାଷବାସ ତ କିଛି ହେବନି। ଯେଉଁ ଲୋକମାନେ ଚାଷ ଉପରେ ଡିପେଣ୍ଡ କରିକି ରହୁଥିଲେ, ସେମାନେ ଯେତେବେଳେ ଚାଉଳ କିଣିକି ନିଜ ପରିବାରକୁ ପୋଷିବେ ନା, ସେତେବେଳେ ତାଙ୍କୁ ବୋଝ ଉପରେ ନଳିତା ଭଳିଆ ଲଦିଲା ଭଳିଆ ଲାଗିବ। ଆପଣ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ମିଳିବ ବୋଲି? ଯଦି ଭାବୁଛନ୍ତି ପୁରାପୁରି ଭୁଲ କଥା। କାହିଁକି ନା ଗତ ବର୍ଷ ବନ୍ୟା ହେଇଥିଲା, କିଛି ବି ମିଳୁନଥିଲା। ଆଉ ଏ ବର୍ଷ ଯେଉଁ ଚାଷ ହେଇନାହିଁ ସେ ପାଇଁ ତ କିଛି ମିଳିବନି, ଯଦିଓ ମିଳିବ ସେସବୁ ଆଉ ଚାଷୀ ପାଖରେ ପହଞ୍ଚିବନି। କାହିଁକି ନା କେଉଁ ନେତା ମନ୍ତ୍ରୀଙ୍କର ତାଙ୍କର ଘର ଏଜବେଷ୍ଟର ଥିବ, ଛାତ ପକାଇବା ପାଇଁ ପଇସା ନଥିବ, ତାଙ୍କର ଛାତ ପଡ଼ିବ। କାହାର ପୁରୁଣା ଗାଡ଼ି ଥିବ, ତାର ସେ ଗାଡ଼ିଟା ବିକ୍ରି କରିକି ନୂଆ ଗାଡ଼ି ଆସିବ, ତ ସେଇ ପଇସା ତାଙ୍କର ଆଡ଼ଜଷ୍ଟ ହେବ, ଚାଷୀଙ୍କ ପାଖରେ ପହଞ୍ଚିବନି। ଟେନସନ୍ ନିଅନ୍ତୁନି, ଚାଷୀ ମରିବ। ଏ କଥାକୁ ନେଇକି ମୁଁ ଜମାରୁ ଟେନସନ୍ ନେଉନି, କାହିଁକି ନା ମୁଁ ଭାବିକି ରଖିଛି ମୁଁ ଶ୍ୱଶୁର ଘରୁ ପଳେଇବି, ମାନେ ପୁଣି ଚାଷ ହେଲା ବେଳକୁ ଆର ବର୍ଷ ଆସିବି, ବୁଝିପାରୁଛନ୍ତି ତ? ଦେଖିପାରିଲେ ଆପଣ ଆମ ବିଲର ଅବସ୍ଥା କ'ଣ ହେଇଛି ସେଇଟା ବି ଆପଣ ଦେଖିଲେ। ତ ପାଖାପାଖି 15 ଦିନ ହେବ ବର୍ଷା ପାଇଁ ଘରୁ ବାହାରି ହେଉନଥିଲା। 15 ଦିନ ପରେ ଆଜି ଖରା ଦେଇଛି। ଆଜି ଟିକେ ରାସ୍ତା ଶୁଖିବା ଦ୍ୱାରା ଆମେ ଘରୁ ବାହାରିକି ଟିକେ ବିଲ ଆଡ଼େ, ମାନେ ଆମ ବାରିପଟ ଆଡ଼େ ବୁଲିବା ପାଇଁ ଆସିଥିଲୁ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ଯଦି ଆପଣଙ୍କ କେହି ଜଳୁନଥିବା ସାଙ୍ଗ ଅଛନ୍ତି, ତାଙ୍କ ସହିତ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଇ ବାଇ।